ମାନ୍ୟବର WODC ର ଚେୟାରମ୍ୟାନ ଶ୍ରୀ କିଶୋର ମହାନ୍ତି, ମାନ୍ୟବର ସାଂସଦ ଶ୍ରୀ ପ୍ରଭାତ ସିଂ, ମାନ୍ୟବର ବିଧାୟକଗଣ ଶ୍ରୀ ନବ ଦାସ, ଶ୍ରୀ ମଙ୍ଗଳା କିଶନ, ଶ୍ରୀ ଦେବଶ୍ରୀ ସାମନ୍ତରାୟ, ଶ୍ରୀ ସଞ୍ଜୟ ଦାସ ବର୍ମା, ଶ୍ରୀ ପ୍ରଣାବ ଦାସ, ଶ୍ରୀମତୀ ରାଜେଶ୍ୱରୀ ପାଣିଗ୍ରାହୀ, ଶ୍ରୀ ରମେଶ ପଟୁଆ, ପୂର୍ବତନ ବିଧାୟକ ଶ୍ରୀ ଅନୁପ ସାଏ, ଶ୍ରୀ ରବି ପାନି, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି 600 କରୋଡ଼ ଟଙ୍କାର ପ୍ରୋଜେକ୍ଟକୁ ଇନଅଗୁରେଟ୍ କରାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣଙ୍କୁ ବେପାହାଡ଼ରେ ହସ୍ପିଟାଲ ମିଳିବ ଓ ରେଲୱେ ଓଭରବ୍ରିଜ ଚକିପଦାରେ ହବ। ଆପଣମାନେ ଖୁସି ତ? କିଛି ସମୟ ଆଗରୁ ଆପଣମାନେ ଗୋଟେ ଭିଡିଓ ଦେଖୁଥିଲେ, ସେଥିରେ ଓଡ଼ିଶାକୁ କେନ୍ଦ୍ରର ନେଗ୍ଲେକ୍ଟ ବିଷୟରେ ମୁଁ 9ଟି ପଏଣ୍ଟ ଉଠାଇଥିଲି। ଏ ନେଗ୍ଲେକ୍ଟକୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ତିନୋଟି ବିଷୟରେ କହିବି। ଗତ 18 ବର୍ଷ ଭିତରେ ଝାରସୁଗୁଡ଼ା ବହୁତ ବଡ଼, ବହୁତ ବଦଳିଛି। ମୁଁ ଠିକ କହିଛି ନା ନୁହେଁ? ଆଗକୁ ଝାରସୁଗୁଡ଼ାର ଆହୁରି ଉନ୍ନତି ହେବ। ଆପଣମାନଙ୍କୁ ସାଥିରେ ନେଇ ମୁଁ ଝାରସୁଗୁଡ଼ାର ଉନ୍ନତିକୁ ଆଗାଇ ନେବି। ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର ଖାଲି, ବିମାନ ଉଡ଼ିଲା ନାହିଁ। ମୁଁ କହିଥିଲି ଓଡ଼ିଶା ସରକାର ପାଣ୍ଠି ଦେବେ, ଆପଣମାନେ ବିମାନ ଚଲାନ୍ତୁ, କିନ୍ତୁ କିଛି ହେଲା ନାହିଁ। ବିମାନ କଥା ନ ହେଲା ନାହିଁ। ଝାରସୁଗୁଡ଼ା ପାଇଁ ଗୋଟେ ଶତାବ୍ଦୀ ଏକ୍ସପ୍ରେସ ହେଲେ ଦିଅନ୍ତୁ। ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଶତାବ୍ଦୀ ଏକ୍ସପ୍ରେସ ଚଲିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି। ଦେଖିବା କ'ଣ ହେଉଛି। ଆମର ଏ ଅଞ୍ଚଳରେ ବହୁତ କୋଲ୍ ମାଇନ୍ସ ଅଛି। କୋଲ୍ ରୟାଲିଟି ରିଫଣ୍ଡ ପାଇଁ ମୁଁ ବହୁବାର ଦାବି କରି ଆସିଛି। 5 ମିନିଟରେ ନିଷ୍ପତ୍ତି ହେବ, କିନ୍ତୁ 2015ରୁ ଏ ପର୍ଯ୍ୟନ୍ତ କିଛି ହେଉନାହିଁ। ଓଡ଼ିଶା ହଜାର ହଜାର କୋଟି ଟଙ୍କା ହରାଉଛି। ଏ କ୍ଷତି ପୂରଣ କରିବେ କ୍ୟା? ଆମେ ପାଇଁ କ'ଣ କେବଳ କରନ୍ତୁ। ମହାନଦୀ ପାଣି ପାଇଁ କୋର୍ଟ ଗଲୁ। ଖୁସିର କଥା, ଆଜି ଆପଣମାନଙ୍କ ପ୍ରିୟ ନେତା ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ। ମୁଁ ନବବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ନବବାବୁ ଜଣେ ଭଲ ଅର୍ଗାନାଇଜର। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ। ସମସ୍ତଙ୍କ ସହଯୋଗରେ ଝାରସୁଗୁଡ଼ା ଆଗକୁ ଆହୁରି ଉନ୍ନତି କରିବ। ଏ